ଆଜି ହେଉଛି 26 ତାରିଖ ଅକ୍ଟୋବର ମାସ 2025 ମସିହା, ରବିବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ସକାଳ 10ଟା 46 ପର୍ଯ୍ୟନ୍ତ। ଏହାପରେ ଆସିବେ ଧନୁ ରାଶିକୁ। ତିଥି ହେଉଛି ପଞ୍ଚମୀ, ଏହାକୁ କୁହାଯାଏ ନାଗପଞ୍ଚମୀ। ଆଜି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଜନ୍ମଦିବସ ମଧ୍ୟ। ଶୁକ୍ଳପକ୍ଷ ଯେଉଁ ରହିଛି, କାର୍ତ୍ତିକ ଶୁକ୍ଳପକ୍ଷର ପଞ୍ଚମୀ ରହିଛି, ଏ ପଞ୍ଚମୀକୁ ନାଗପଞ୍ଚମୀ କୁହାଯାଏ। ଏହି ପଞ୍ଚମୀ ହେଉଛି, ଦେଖନ୍ତୁ ଆମେ କ'ଣ କହିଥାନ୍ତି, ମାନେ ସବୁ ମାସ ଭିତରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। କାର୍ତ୍ତିକ ମାସରେ ସବୁ ଧର୍ମ କାର୍ଯ୍ୟ କରିବା କଥା। କାର୍ତ୍ତିକ ମାସରେ ବଗ ବି ଆମିଷ ଖାଏନି କହନ୍ତି କି ନାହିଁ? ତ କାର୍ତ୍ତିକ ମାସ ଯେଉଁ ରହିଲା, ତା ଭିତରେ ଯେଉଁ ଶୁକ୍ଳପକ୍ଷ ପଞ୍ଚମୀ ରହିଲା, ଏଇ ପଞ୍ଚମୀ ତିଥିରେ କ'ଣ କରିବେ? ପଞ୍ଚମୀ ତିଥିରେ ଆମେ କେଉଁ ଦେବୀଙ୍କୁ ପୂଜା କରିଥାନ୍ତି? ପଞ୍ଚମୀ ତିଥି ହେଉଛି ମା ସରସ୍ୱତୀଙ୍କର। ତେବେ ଆମେ ଯେତେବେଳେ ମା ସରସ୍ୱତୀଙ୍କର ଆରାଧନା କରନ୍ତି ବା ସେ ଗଣେଶ ଭଗବାନଙ୍କର ହେଲେ ଚତୁର୍ଥୀ, ପଞ୍ଚମୀ ହେଲା ମା ସରସ୍ୱତୀଙ୍କର। ତେବେ ଚତୁର୍ଥୀ ଯଦି କେତୁଙ୍କର, ତେବେ ପଞ୍ଚମୀ ହେଉଛି ରାହୁଙ୍କୁ ନେଇଯାଇଥାଏ। ତାଙ୍କର ଚତୁର୍ଦ୍ଦଶୀରେ ରାହୁଙ୍କୁ ପୂଜା କରାଯାଇଥାଏ ଚତୁର୍ଦ୍ଦଶୀ। କିନ୍ତୁ ଆମେ ଯଦି ପଞ୍ଚମୀ ତିଥିରେ କରିବା, ଇଏ ବହୁତ ଭଲ ରହିବ। ଯେଉଁମାନେ ଭାବନ୍ତି କି, ବହୁତ ଜଣ ଅଛନ୍ତି ଯେଉଁମାନେ ଭାବନ୍ତି କାଳସର୍ପର ଜାତକ ବହୁତ କିଛି ଖରାପ କରିଦେବ, ବହୁତ କିଛି ଭୟ ଆଣିଥାନ୍ତି ମନ ଭିତରେ, ବହୁତ ସମୟରେ ଭାବିଥାନ୍ତି। ଆମ ଭାବନା ହିଁ ଆମକୁ କଷ୍ଟ ଦେଇଥାଏ। ତେଣୁ ବହୁତ ସମୟ ଯେତେବେଳେ ଆମେ ଭାବିବା କି ଆମକୁ କାଳସର୍ପର ଜାତକ ରହିଛି, ଆମର ପ୍ରୋବ୍ଲେମ୍ ଏସବୁ ରହିଛି, ପଞ୍ଚମୀ ତିଥିରେ ଯଦି ଆପଣ ଦେଖିବେ କୌଣସି, ଏବେ ତ ଆଜିକାଲି ବହୁତ କମିଗଲାଣି, ଯଦି କୌଣସି ଜାଗାରେ ସର୍ପକୁ କେବେ ମାରିବେନି ବା ସର୍ପ ଯଦି କିଏ କେଉଁଠି ରଖିଛନ୍ତି, ତାଙ୍କୁ କିଛି ଟଙ୍କା ଦେଇକି ସର୍ପକୁ ନେଇକି ଜଙ୍ଗଲରେ ଛାଡ଼ିଦେବାର ଅଛି। ଦେଖନ୍ତୁ, ଆମେ କ'ଣ କରନ୍ତି କି ସର୍ପକୁ ଦେଖିଲେ ବାଡ଼େଇ ଦେବା। କେବେ ବି ସର୍ପ କୌଣସି ଯେଉଁମାନଙ୍କୁ ଆମେ ଡେଥ୍ ଯେତେବେଳେ ହେଉଛି, ସେଟା କ'ଣ ସର୍ପକୁ ଛାଡ଼ିଦେଲା ପରେ ଆଉ କ'ଣ କିଛି ରହୁନି? ଆକ୍ସିଡେଣ୍ଟରେ କେତେ କେତେ ଡେଥ୍ ହେଉଛି, ଆକ୍ସିଡେଣ୍ଟରେ କେତେ ଡେଥ୍ ହେଉଛି। ଆମେ ସର୍ପ ଉପରେ ସର୍ପକୁ ଦେଖିଲେ କିନ୍ତୁ ବାଡ଼େଇ ଦେବା, କିନ୍ତୁ ଭଗବାନ ଶିବ ମହାଦେବ କ'ଣ କରୁଛନ୍ତି? ତାଙ୍କ ଗଳାରେ ପୁରା ରଖିଛନ୍ତି। ତେଣୁ କେବେ ବି ସର୍ପଙ୍କୁ ମାରିବେ ନାହିଁ। ରାହୁ ଖରାପ ହେଇଯିବେ। ରାହୁ କେତୁ ହେଲେ ସର୍ପ, ତେଣୁ ଖରାପ ହେବେ। ଜମା ମାରିବେନି କେବେ ସର୍ପଙ୍କୁ, ତାଙ୍କୁ ଛାଡ଼ିଦେବେ। ସ୍ନେକ୍ ହେଲ୍ପଲାଇନ୍କୁ ଡାକି ସର୍ପ ଯଦି ଘରେ ପଶିଲା ଦେଇଦେବେ। କେବେ ବି ମାରିବେନି, ଭୁଲ ହେବ, ପାପ ଚଢ଼ିଯିବ। ଜମା ମାରିବେନି, ସେ ଗୋଟେ ଜୀବନ ତାର ଅଛି। ହଁ, ଠିକ୍ ଅଛି। କ'ଣ କରିବେ? ବେଶୀ ନହେଲେ ବି ଆପଣ କ'ଣ କରିବେ? ଅଟା ଆଣିବେ, ଅଟାରେ ଆଜି ପଞ୍ଚାମୃତ ଦେବେ। ହେଲା, ଅଟା ରଖିଦେଲେ, ଅଟାରେ ପଞ୍ଚାମୃତ ଦେବେ, ପଇଡ଼ ଜଳ, ଗୋଲାପ ଜଳ, ଗଙ୍ଗା ଜଳ, ସେଥିରେ ମିଶ୍ରି ବା ଚିନି ବା ଗୁଡ଼ ନିଶ୍ଚୟ ଭାବେ, ପଞ୍ଚାମୃତ ତ ତା ଭିତରେ ତ ରହିବ ନା, ଗୁଡ଼ ରହିବ। ତାକୁ କ'ଣ କରିବେ? ମିକ୍ସ କରିଦେଲେ। ମିକ୍ସ କରି ବେଶୀ ନହେଲେ ବଡ଼ ବଡ଼ ଦୁଇଟା ସର୍ପ କରିବେ। ସର୍ପ ଦୁଇଟି କରିଦେବେ। କେମିତି କରିଦେଲେ? ସର୍ପ ଗୋଟେ ଛୋଟ ବଡ଼ କରିଦେବେ, କରି କଦଳୀ ପତ୍ର ଉପରେ ଆପଣ ରଖି ଅଟାରେ କରିଦେବେ। ଯଦି ଆପଣଙ୍କର କାଳ, ମୁଁ ଏଇଟା କେଉଁମାନଙ୍କ ପାଇଁ କହୁଛି? ଯେଉଁମାନେ କାଳସର୍ପର ଜାତକକୁ ନେଇ ବହୁତ ଭୟଭୀତ ଅଛନ୍ତି, କାଳସର୍ପ ଅଛି କ'ଣ ହେଇଯିବ। ଦେଖନ୍ତୁ, କାଳସର୍ପ ଜାତକ ଯଦି, କାଳ ଜାତକ କେଉଁଟା କହୁଛନ୍ତି? ମାନେ ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ରହିଲେ। ଆପଣ କେବେ ବି ଭାବିବେନି କି କାଳସର୍ପଟା ଏଇଟା କରିଦେବ ସେଇଟା। କାଳସର୍ପର ଜାତକ ବହୁତ ଟପ୍ ଟପ୍ ଲିଡର ମାନଙ୍କର ଅଛି, ବହୁତ ଟପ୍କୁ ଯାଇଛନ୍ତି। ସେମିତି ନୁହେଁ ଗୋଟେ ଜିନିଷ ଯେ ଆମକୁ ଦବେଇ ଦେବ। ସବୁଠୁ ବଡ଼ ଜିନିଷ ହେଉଛି ଆମର ଦଶା ପିରିୟଡ଼, ଲଗ୍ନ ଅନୁସାରେ ବ୍ୟାକ୍ ଟୁ ବ୍ୟାକ୍ ଦଶା ପିରିୟଡ଼ ଗୁଡ଼ାକ ସବୁ କ'ଣ ଚାଲିଛି, ସେଇ ଜିନିଷଟା ହିଁ ଆମକୁ ଦେଖିବାର ଅଛି, ସେଇ ଜିନିଷଟା ହିଁ ଆମକୁ ପ୍ରୋବ୍ଲେମ୍ କରିଥାଏ। ସେ କଥା ଅଲଗା କଥା। ଏବେ କଥା ହେବା ଅଟାରେ କଲେ, ଅଟାରେ ଦୁଇଟି ସର୍ପ କଲେ, କଦଳୀ ପତ୍ରରେ ଆପଣ ରଖିଦେଲେ। ରଖିଲା ପରେ 108 ବେଲପତ୍ର ଆଣିବେ। 108 ବେଲପତ୍ରରେ ସବୁଥିରେ ଚନ୍ଦନ ଲଗେଇଦେବେ। ଗୋଟିଏ ବେଲପତ୍ର ଧରିବେ, ତାଙ୍କର ଯେଉଁ ପାଖାପାଖି ତାଙ୍କୁ ରଖିଥିବେ ତାଙ୍କ ଉପରେ ଗୋଟେ ବେଲପତ୍ର ଚଢ଼େଇବେ। 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ଓଁ ରାଙ୍ଗ ରାହବେ ନମ, ଓଁ କେଁ କେତବେ ନମ କହିବେ, ଚଢ଼େଇବେ, ବେଲପତ୍ର ଚଢ଼େଇବେ। ଏହାପରେ ତାପରେ ତାଙ୍କୁ ଧୂପ ଦୀପ ଦେବେ, ପୂଜା କରିବେ। ତାପରେ ନେଇକି ଯେଉଁ ବହି ଯାଉଥିବା ଜଳରେ, ମାନେ ତାକୁ ବ୍ରିଜ୍ ଗୋଟେ ଯାଇଥିବ, ତା ଉପରେ ଛିଡ଼ା ହେଇକି ତଳକୁ ଦେବେନି ନା, ସେଇଟା ଅସମ୍ମାନ ହୁଏ। ଆମେ ଗୋଟେ ଜିନିଷକୁ ଯେତେବେଳେ ବହି ଯାଉଥିବ ଜଳ, ତାକୁ ଆମେ ଦେଇକି ହାତରେ ଦୀପ ଦେବା। ବେଶୀ ନଦୀ ଭିତରକୁ ଯିବେନି, ଜଷ୍ଟ ପାଦ ବୁଡ଼ୁଥିବ, ନଦୀ ଭିତରକୁ ଯିବେନି, ପାଦଟା ବୁଡ଼ୁଥିବ, ସେଠି ଛିଡ଼ା ହେବେ। ତାଙ୍କୁ କ'ଣ କରିବେ?
ତାଙ୍କୁ ବିଦାୟ ଦେଇଦେବେ। ପୂଜା ସାରିଲା ପରେ ତେବେ ତାଙ୍କୁ ଧୂପ ଦୀପ ବୁଲେଇବେ, ବିଦାୟ ଦେବେ। କେବେ ବି ବ୍ରିଜ୍ ଉପରେ ଛିଡ଼ା ହେଇ କୌଣସି ସେ ଜିନିଷ ନାହିଁ। ପୂଜା ଜିନିଷର ବେଳେବେଳେ ଆମେ କ'ଣ କରନ୍ତି, ଆମେ କଳସ ହେଲା, ଦୀପ ହେଲା, ବହୁତ ଭଗବାନଙ୍କର ଜିନିଷକୁ ଆମେ କ'ଣ କରନ୍ତି ନା ମାନେ ବ୍ରିଜ୍ ଉପରେ ଛିଡ଼ା ହେଇକି ଦେବା, ସେମିତି କରାଯାଏନି। ନଦୀ କୂଳକୁ ବହି ଯାଉଥିବା ଜାଗାରେ ଆପଣ ପାଖରେ ଯେଉଁଠି କୂଳ ଥିବ, ଯେଉଁଠି ବ୍ୟବହାର ହେଉଥିବ, ଲୋକମାନେ ବ୍ୟବହାର କରୁଥିବେ, ସ୍ନାନ କରୁଥିବେ, ସେ ଜାଗାରେ ଛିଡ଼ା ହେଇକି ସବୁବେଳେ ଦେବେ। ହାତରେ ତାଙ୍କୁ ଏମିତି ଦେଇଦେବେ। କେମିତି ଆମେ ଗଙ୍ଗାରେ କେମିତି ମାନେ ମାତା ଗଙ୍ଗାକୁ କେମିତି ଆମେ ପୂଜା ଅର୍ଚ୍ଚନା କରନ୍ତି, ଦୀପ ଦିଅନ୍ତି, ଫୁଲ ଦିଅନ୍ତି, ତାପରେ ତାଙ୍କୁ ହାତରେ ତାଙ୍କୁ ଆମେ ଆଗକୁ ଆଗକୁ ଦିଅନ୍ତି, ସେମିତି ଭାବରେ କରିକି କରିବେ। ଏବଂ ସେ ଜାଗାରେ କହିବେ, ଯଦି ଆପଣଙ୍କ ଭିତରେ ଯେଉଁ କାଳସର୍ପକୁ ନେଇକି ଯେଉଁ ଭୟ ରହିଛି, ଆପଣ ପୂଜା ସରିଲା ପରେ କହିବେ, ଆମ ପୂଜା, ମୋର ଏ ପୂଜାକୁ ଗ୍ରହଣ କରନ୍ତୁ, ଏଇ ପୂଜାରେ ଯଦି ମୋର କିଛି ଭୁଲ ଅଛି କ୍ଷମା କରିଦିଅନ୍ତୁ। ମୋର ଏଇ ମାନେ ଯଦି ପିଲା ଛୋଟ ଥିବ ତାର ପାଇଁ କରିପାରିବେ, ନିଜ ପାଇଁ କରିପାରିବେ। ମୋର ଏଇ କାଳସର୍ପ ଏଇ ଭାବରେ ହେଇଛି, ଏଇ କାଳସର୍ପକୁ ନେଇ ମୋତେ ଚିନ୍ତା ଆସୁଛି, ଭୟ ଆସୁଛି, ଏଇ ଭୟ ମୋର ଭିତରୁ ଦୂର କରନ୍ତୁ, ଏଇ କଷ୍ଟକୁ ମୋର ଦୂର କରନ୍ତୁ, ଏହାର ଏଇ ଯେଉଁ ଖଣ୍ଡନ କରନ୍ତୁ ଆଉ ମୋର ପୂଜାକୁ ଗ୍ରହଣ କରନ୍ତୁ କହିବେ। କହିକି ନେଇକି ଆସିବେ, ଭସେଇକି ଆସିବେ। କାରଣ କାର୍ତ୍ତିକ ମାସ ଚାଲିଛି, ତାପରେ ପଞ୍ଚମୀ ତିଥି ମଧ୍ୟ ଆଜି ରହିଛି, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଚାଲିଛି। ଏଇଟା ଗୋଟେ କାର୍ଯ୍ୟ ହେଇଗଲା, ଠିକ୍ ଅଛି। ଆଉ ଗୋଟେ କଥା ହେଲା, ଆପଣଙ୍କର ମୁଁ ସବୁବେଳେ କହିଥାଏ, ଆଜି ବି କହୁଛି, ପିଲାମାନେ ହେଉଛନ୍ତି ରାହୁ। କ'ଣ ରାହୁ ହେଲେ ଚନ୍ଦନ, ଚନ୍ଦନର ବ୍ୟବହାର ଶୁଭ ଭାବରେ ବ୍ୟବହାର ହେଲେ ରାହୁ ସେ ଜାଗାରେ ଅମୃତର ଫଳ ଦେବେ। ଦେଖନ୍ତୁ, ରାହୁଙ୍କୁ ଆମେ ସବୁବେଳେ ନେଗେଟିଭ, ଆମେ ସବୁବେଳେ ବ୍ଲେମ୍ କରିଥାନ୍ତି, ରାହୁ ଏମିତି, ଶନି ଏମିତି, ସେମିତି। ଅଲଗା ଗ୍ରହମାନଙ୍କୁ ଆମେ କିଛି ଦେଖିପାରୁନଥାନ୍ତି। ଆମ ମାଇଣ୍ଡରେ ଗୋଟେ ରହିଯାଇଛି ଆମେ ରାହୁ କେତୁଙ୍କୁ ଖରାପ ଭାବିବା, ବ୍ଲେମ୍ କରିବା, ସବୁ ସେମିତି ନୁହେଁ। ବହୁ ଜିନିଷର ବହୁ କଥା ଅଛି। କେବେ ସେମିତି କହିବେନି ରାହୁ ଚାଲିଛି ଏଇଟା ଖରାପ କରିବ, ଶନି ଦଶା ଚାଲିଲା, ଶନି ଅଢ଼ିଆ ଚାଲିଲା, ସେସବୁ କିଛି କଥା ନୁହେଁ। ସେସବୁ ବହୁତ ଭଲ, ସେସବୁ କିଛି ନୁହେଁ। ଆପଣ କ'ଣ କରିବେ, ପିଲା ଚନ୍ଦନ ଘୋରି ଦେବେ, ଓମ୍ ଐଂ ସରସ୍ୱତୀ ନମଃ ପିଲାର ଜିଭରେ ଲେଖିଦେବେ। ଏବଂ ପଞ୍ଚମୀ ତିଥିରେ ଯେଉଁମାନେ UPSC ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କର ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ନିଶ୍ଚୟ ଭାବରେ ପଞ୍ଚମୀ ତିଥିରେ କ'ଣ କରିବେ, ଚନ୍ଦନ କିଛି ଘୋରିଦେବେ। ଦୁବ କ'ଣ କରିବେ, ଦୁବର ଅଗ୍ରଭାଗକୁ କ'ଣ କରିବେ, ଚନ୍ଦନ କିଏ, ଚନ୍ଦନ ହେଲେ ରାହୁ, ଦୁବ କିଏ, ଦୁବ ହେଲେ କେତୁ। ତ ରାହୁ କେତୁ ସାମାନ୍ୟ ଦୁବ ଏତିକି ପୁରା ଛୋଟ କୁନିଟେ, ହଁ ଆଣିବେ, ଏଇ ହାତ ପାପୁଲିରେ ଚନ୍ଦନ ଘୋରିକି ରଖିଦେବେ। ତାପରେ ଆପଣ କ'ଣ କରିବେ, ଦୁବକୁ ରଖିଲେ ଧରିବେ, ଠିକ୍ ଅଛି। ମା ଗଣେଶ ଭଗବାନଙ୍କୁ ପ୍ରଥମ ଆରାଧନା କରିବେ, ତାପରେ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ ନେବେ, ତାପରେ ଓଁ ରାଂ ରାହବେ ନମ, ଓଁ କେଂ କେତବେ ନମ କହି ଏଇ ଚନ୍ଦନ ଆଉ ଦୁବକୁ କ'ଣ କରିବେ, ସମ୍ପୂର୍ଣ୍ଣ ଭାବରେ ଭାବିବେ କି ଏଇଟା ମୁଁ ପ୍ରସାଦ ପାଉଛି ବୋଲି। ପଞ୍ଚମୀ ତିଥିରେ ଏଇଟା ଛୋଟ ପିଲାଙ୍କୁ ମଧ୍ୟ କରିବେ। ଯେତେ ଆପଣ ଚନ୍ଦନଟାକୁ ଖାଇବେ ନା, ଖାଦ୍ୟ ମାନେ ପ୍ରସାଦ ରୂପରେ ଖାଦ୍ୟ ତାକୁ ନେବେ, ମାନେ ଖାଦ୍ୟ ମାନେ ତାକୁ ପ୍ରସାଦ ରୂପରେ, ସେ ଅମୃତ ଚନ୍ଦନ ତ କେତେ ସୁନ୍ଦର ଜିନିଷ, ଭଗବାନ ବିଷ୍ଣୁଙ୍କର ତ ଅତି ପ୍ରିୟ। ତ ଚନ୍ଦନ ଯେତେବେଳେ ଯିବ ନା ଶରୀରକୁ, ସେତେବେଳେ ଭାବନା, ମନ, ଆମର ମା ସରସ୍ୱତୀଙ୍କର ଆମର ଆଶୀର୍ବାଦ ମିଳିବ ଏବଂ ଆମର କଥାବାର୍ତ୍ତା ବହୁତ ସୁନ୍ଦର ହେବ, ବହୁତ ସାରା ଜିନିଷର ପରିବର୍ତ୍ତନ ହେବ। ଯେଉଁ କାର୍ତ୍ତିକ ଶୁକ୍ଳପକ୍ଷ ପଞ୍ଚମୀ ତ ବହୁତ ଆସିବ, କିନ୍ତୁ କାର୍ତ୍ତିକ ଶୁକ୍ଳପକ୍ଷ ପଞ୍ଚମୀ ଆଉ 2025ରେ ଆସିବନି, ଏଇ 26ରେ ଆସିବ, ଆହୁରି ଗୋଟେ ବର୍ଷ। ତେଣୁ ବର୍ଷକୁ ତ ଥରେ ପଡ଼େ ନା, ତ ଆମେ କଲେ କ'ଣ ଅସୁବିଧା ହେବ, ଏଇଟା କରିବା କଥା। ଏମିତି ବି ଚନ୍ଦନ ଦେହ ପାଇଁ ବହୁତ ଭଲ ରହିଥାଏ, ସବୁଦିନ ତ କେହି ନେଉନାହାନ୍ତି, ଘୋରିଦେବେ ଯେମିତି ଭାବରେ କହିଲି ସେମିତି କରିବା ଦ୍ୱାରା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଚନ୍ଦ୍ରମା ଜ୍ୟେଷ୍ଠା ବିଛାରେ ଦିନ 10ଟା 46 ପର୍ଯ୍ୟନ୍ତ ଅଛନ୍ତି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 3ଟା 46ରୁ 5ଟା 15 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 34ରୁ 8ଟା 51 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 11ଟା 53ରୁ 2ଟା 55 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 34ରୁ 9ଟା 24 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 11ଟା 55ରୁ 1:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। 10ଟା 46 ପରେ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 10ଟା 46 ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 10ଟା 46 ପରେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି।
ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଫାର୍ଷ୍ଟ ହାଫ୍ ମନ ହାଲକା ରହିବ, କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଜଳ ପ୍ରତି ବିପଦ, ସ୍ୱାସ୍ଥ୍ୟଗତ ସମସ୍ୟା, ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର, ଯାତ୍ରା କଷ୍ଟ ରହିବ, ଖର୍ଚ୍ଚ ଅଧିକ ରହିବ, କୌଣସି ଏକ କାର୍ଯ୍ୟକୁ ନେଇ ବହୁତ ସାରା ଅଧିକ ଭାବିବେ, ମନ ଭିତରେ ବହୁତ ସାରା ଚିନ୍ତା ଆପଣଙ୍କର ଲାଗି ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ମଧ୍ୟାହ୍ନ ପରେ ବହୁତ କିଛି ଜିନିଷର ପରିବର୍ତ୍ତନ ହେବ, ଭାଗ୍ୟ ସାଥ ଦେବ, ସ୍ୱାସ୍ଥ୍ୟଗତ ଠିକ୍ ସମସ୍ୟା ଯାହା ଥିଲା ଦୂର ହେବ, କୌଣସି ଏକ ସମସ୍ୟାରୁ ଆପଣ ବାହାରିବେ, ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ଅପରେସନ୍ ଆପଣଙ୍କର ସକ୍ସେସ୍ ହେବ, କୌଣସି ଯାତ୍ରା ଆପଣଙ୍କର ଶୁଭ ହେବ, ଯେଉଁ ପୀଡ଼ା ବା କଷ୍ଟ ଭିତରେ ଥିଲେ ସେଟାର ଗୁଡ୍ ନ୍ୟୁଜ୍ ବା ସେଇ କଷ୍ଟଟା ଆପଣଙ୍କର ଦୂର ହେଇଯିବ। ଆପଣ ମଧ୍ୟାହ୍ନ ପରେ ଏହାର ରେଜଲ୍ଟ ଭଲ ପାଇବେ। ଫାର୍ଷ୍ଟ ହାଫ୍ ଭଲ ନାହିଁ, ସେକେଣ୍ଡ ହାଫ୍ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଜନେସକୁ ନେଇ ବହୁତ ଆଗକୁ ବଢ଼ିବେ, ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଯାତ୍ରା, ଆପଣଙ୍କର କାର୍ଯ୍ୟ, ଆପଣଙ୍କର କୌଣସି ଏକ କିଛି ଗୋଟେ କଥା ହେଉଛନ୍ତି କି ଏଇଠିକି ଯିବା, ଏସବୁ କରିବା, କିଛି ଗୋଟେ ଗୁଡ୍ ନ୍ୟୁଜ୍, ଯାତ୍ରା, କମ୍ୟୁନିକେସନ୍ ଏସବୁ ବହୁତ ବେଟର୍ ରହିବ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା, ଅର୍ଥ କିଛି ଖର୍ଚ୍ଚ ହେବା, ଚୋରିରେ ଫସି ଯାଇପାରନ୍ତି, ମାନେ ଚୋରି ହୋଇଯାଇପାରେ ଆପଣଙ୍କର ଜିନିଷକୁ ବହୁତ କ୍ୟାରି କରିକି ଠିକ୍ ଭାବରେ ନେବେ, ଗାଡ଼ି ଧୀରେ ଚଲାଇବେ, ବହୁତ କେୟାରଫୁଲ୍ ରହିବେ, ମାନେ ମନ ଅନ୍ୟମନସ୍କ ହେବେ ନାହିଁ, ପେନ୍ କିଛି ଆସିପାରେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ହେଲ୍ଥର ଇସ୍ୟୁ ଆସିବ, ବିବାଦ କିଛି ଦେଖାଦେବ, ମାଇଣ୍ଡ ଡିଷ୍ଟର୍ବ ରହିବ, ଖାଦ୍ୟର କିଛି କଷ୍ଟ ରହିଛି, ପରିବାରରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରେ, ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ମନରେ ଚିନ୍ତା ବହୁତ ଅଧିକ ଲାଗିପାରେ, ଆପଣଙ୍କୁ କୌଣସି ଜିନିଷ ଡିଷ୍ଟର୍ବ କରିଦେବ, କୌଣସି ଜିନିଷ ଆପଣଙ୍କର ପ୍ରୋବ୍ଲେମରେ କିଛି ପକାଇ ଦେଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲାଭବାନ ରହିବେ, ବିଜନେସ୍ର ଅର୍ଥ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ର, ଯାତ୍ରା ରହିଲା ଆପଣଙ୍କର, କୌଣସି ଜାଗାରେ କିଛି ଡିଲ୍ କରିବାର ଅଛି, ମିଟିଂ ସକ୍ସେସ୍, ଏସବୁ ଭଲ ଅଛି। ଫାର୍ଷ୍ଟ ହାଫ୍ ଆପଣଙ୍କର ଏତେ ଭଲ ନାହିଁ, ସେକେଣ୍ଡ ହାଫ୍ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବହୁତ ସାରା ଜିନିଷ ଆପଣଙ୍କୁ ଖୁସି ଦେବ, ମନରେ ଖୁସି, ମନରେ ଆନନ୍ଦ, ମନରେ ନୂଆ ପରିବର୍ତ୍ତନ, ମନରେ ନୂଆ ଖୁସି, ଏସବୁ ଆପଣଙ୍କର ଲାଇଫ୍ରେ ବହୁତ କିଛି ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ହେଲ୍ଥର ଇସ୍ୟୁ ଆସିବ, ଲୋନ୍ର ଚିନ୍ତା ରହିବ, ଯାତ୍ରା କଷ୍ଟ ରହିବ, କମ୍ୟୁନିକେସନରେ କିଛି ଗ୍ୟାପ୍ ରହିବ, କୌଣସି ଜିନିଷ ଆପଣଙ୍କର ହୋଇପାରିବ ନାହିଁ, ବିଘ୍ନ କଷ୍ଟ କିଛି ମାତ୍ରାରେ ଆପଣଙ୍କର ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ଆସିବ, ନୂତନ କାର୍ଯ୍ୟ ଆଜି ଆପଣଙ୍କୁ କିଛି ମିଳିବ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ କିଛି ଆସିବ, ଅନେକ ବାଧା ଅନେକ କଷ୍ଟ ଆପଣଙ୍କର ଦୂର ହେବ। ସେକେଣ୍ଡ ହାଫ୍ରେ ଲୋକ ସମ୍ପର୍କ ବଢ଼ିବ, ବିଜନେସ୍ ଭଲ ରହିବ, ଶିକ୍ଷାରେ ଉନ୍ନତି ଆସିବ, ଇଣ୍ଟରଭ୍ୟୁ କୌଣସି ଜାଗାରେ ଯିବା ପାଇଁ ବା ଦେବା ପାଇଁ କିଛି ଗୋଟେ କାହା ସହିତ କଥାବାର୍ତ୍ତା କରିପାରନ୍ତି ବା ଅଫିସ୍ ନ ଗଲେ ବି କିଛି କଣ୍ଟାକ୍ଟ କିଛି ଆପଣଙ୍କର ହୋଇପାରେ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଯାତ୍ରା ଶୁଭ ରହିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଫ୍ୟାମିଲି ସହିତ ଗେଟ୍ ଟୁଗେଦର ଏସବୁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ କରିନେବେ, ଅର୍ଥ ଆସିବ, ଅନଲାଇନ୍ ବିଜନେସ୍ ଭଲ ରହିବ, କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ, ନୂଆ ଖୁସି କିଛି ଆପଣଙ୍କ ପାଖକୁ ଆସିପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଆପଣଙ୍କର କର୍ମକ୍ଷେତ୍ର ଭଲ ରହିବ, କୌଣସି ଜାଗାରେ ଗେଟ୍ ଟୁଗେଦର ହେବା, କିଛି ଗୋଟେ ନୂଆ ଡିସିସନ୍ ନେବା ବା ଏଇସବୁ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଖାଦ୍ୟକୁ ନେଇ କିଛି ସମସ୍ୟା ଦେଖାଦେବ, କିଛି ବିବାଦ ଦେଖାଦେଇପାରେ, କାର୍ଯ୍ୟକ୍ଷେତ୍ରରେ କିଛି ପରିଶ୍ରମ ଆପଣଙ୍କୁ ଅଧିକ କରିବାକୁ ପଡ଼ିପାରେ, କିଛି ସ୍କିନ୍ର ପ୍ରୋବ୍ଲେମ୍ ଆସିବ, ହେଲ୍ଥ ଇସ୍ୟୁ କିଛି ଆସିବ, କୌଣସି ଡିଷ୍ଟର୍ବ ମନ ଭିତରକୁ କିଛି ଆପଣଙ୍କୁ ଡିଷ୍ଟର୍ବ ହୋଇଯାଇପାରନ୍ତି। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ, ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ, ପୂଜା ପାଠ ବହୁତ ଭଲ ଭାବରେ କରିବେ। ଫାର୍ଷ୍ଟ ହାଫ୍କୁ ଟିକେ ଜଗି ନେବେ, ଏତେଟା ବେଟର୍ ନାହିଁ। ନିଜର ବାଣୀକୁ କଣ୍ଟ୍ରୋଲ ଭିତରକୁ ନେଇ ଆସିବେ, ଖାଦ୍ୟ ଦେଖି ଚାହିଁ ଖାଇବେ ଏବଂ ଯାତ୍ରା କରିବା ସମୟରେ ଟିକେ ଠିକ୍ ଯେମିତି ଭାବରେ କିଛି ପ୍ରୋବ୍ଲେମ୍ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କିଛି ଜିନିଷ ଆପଣଙ୍କ ମନ ଭିତରକୁ ଆସିବ। କେଉଁ କାର୍ଯ୍ୟକୁ ଆଗରେ କରିବେ, କେଉଁ କାର୍ଯ୍ୟ ପଛରେ କରିବେ, କେଉଁ କାର୍ଯ୍ୟ କେତେ ଦୂର ପର୍ଯ୍ୟନ୍ତ ହୋଇପାରିବ, କେତେ ଦୂର ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟ ଆଗେଇ ଯାଇପାରିବ, କେମିତି ଭାବରେ ସୁନ୍ଦର ଭାବରେ କାର୍ଯ୍ୟ କରିବେ, ବିଜନେସ୍ ପ୍ଲାନ୍ କେମିତି ଭାବରେ ଭଲ ରହିବ, ଏସବୁ ପ୍ରତି ଆପଣ ସତର୍କ ରହିବେ ବା ଏଇ ପ୍ରତି ଆପଣ କାର୍ଯ୍ୟ କରିବେ। ରାଗ ଜିଦିକୁ ଛାଡ଼ିଦେବେ। ସେକେଣ୍ଡ ହାଫ୍ରେ ଆପଣଙ୍କର କଥା ଯେତେ କମ୍ କହିବେ, ଯେତେ ଶୁଣିବାକୁ ଚେଷ୍ଟା କରିବେ ସେତେ ଭଲ ରହିବ। ଖାଦ୍ୟ ଉପବାସ ମାନେ ଗ୍ୟାପ୍ ଦେବେନି ବା ଅଧିକ ଖାଇବେନି, ଖାଦ୍ୟକୁ ବାଲାନ୍ସରେ ନେବେ, ସ୍ୱାସ୍ଥ୍ୟ ଠିକ୍ ରହିବ। ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, ଟ୍ୟାକ୍ସର ଇସ୍ୟୁ କିଛି ହୋଇପାରେ, କୌଣସି ଜାଗାରେ କିଛି ଗୋଟେ ମନକୁ ଭୟ ଆସିବା, ଯଦି ଆପଣ କୌଣସି ବାହାର ଜାଗାକୁ ଏକା ଯାଇଛନ୍ତି ତ ଦେଖି ଚାହିଁକି ଟିକେ ସତର୍କ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖର୍ଚ୍ଚ କିଛି ଅଧିକ ରହିଛି, କୌଣସି ଏକ ବିବାଦ ଦେଖାଦେଇପାରେ, ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି, ଲସ୍ ହୋଇପାରେ। ସେକେଣ୍ଡ ହାଫ୍ରେ ନିଜ ଭିତରେ ବହୁତ ପରିବର୍ତ୍ତନ ଆସିବ, ଖୁସି ରହିବେ, କାର୍ଯ୍ୟ କରିବାର ଆଗ୍ରହ ଉତ୍ସାହ ଆଉ ଟିକେ ଅଧିକ ବଢ଼ିବ, ମନ ଭିତରେ ଖୁସି କିଛି ଅଧିକ ଆସିବ, ଅନେକ ବିବାଦର ଅନ୍ତ ଘଟିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ନେଇ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଅପରଚ୍ୟୁନିଟି ଗେନ୍ କରିବେ, ଏଜୁକେସନ୍ ପାର୍ଟ ଭଲ ରହିବ, କର୍ମକ୍ଷେତ୍ରରେ କିଛି ଶୁଭ ଫଳ ଆପଣଙ୍କୁ ମିଳିବ, ଅର୍ଥ ଆସିବ, ବିଜନେସ୍ ପାର୍ଟ ଭଲ ରହିବ, ଯାତ୍ରା ଶୁଭ ରହିବ। ଯେଉଁ କାର୍ଯ୍ୟଟା ନା ନାଁରେ ଥିଲା ସେଟା ହଁରେ ହଁରେ ଚାଲିବ, କିନ୍ତୁ ସେକେଣ୍ଡ ହାଫ୍ରେ କିଛି ଜିନିଷ ଲସ୍ ଆଡ଼କୁ ଯାଇପାରେ, କୌଣସି ସମ୍ପର୍କରେ କିଛି ମନୋମାଳିନ୍ୟ ଦେଖାଦେଇପାରେ, ବିଜନେସ୍ ବା ଆପଣଙ୍କର କୌଣସି କଷ୍ଟମରଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ, ବିଜନେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଯାତ୍ରା ଆପଣଙ୍କୁ ଗୋଟିଏ କାର୍ଯ୍ୟ ପାଇଁ ଆପଣଙ୍କୁ ବାର ବାର ପରିଶ୍ରମ କରିବାକୁ ପଡ଼ିବ, ଅଧିକ ଟାଇମ୍ ଦେବାକୁ ପଡ଼ିବ, ଅଧିକ ସମୟ ୱେଟ୍ କରିବାକୁ ପଡ଼ିବ। ସବୁ ଜିନିଷରେ କାର୍ଯ୍ୟ ହେବ କିନ୍ତୁ ଲେଟ୍ରେ ହେବ, କାର୍ଯ୍ୟ ହେବ କିନ୍ତୁ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। କୌଣସି ଜିନିଷରେ ଆପଣଙ୍କର ତରତର ଭାବରେ କିଛି ଜିନିଷକୁ ଆଜି କରିବେ ନାହିଁ ବା ତରତର ହେଲେ କିଛି ଜିନିଷକୁ ଆପଣ ଲସ୍ କରିଦେଇପାରନ୍ତି। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍କୁ ସଗି ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ବହୁତ ସାରା ଆପଣଙ୍କୁ ସମୟ ଦେବାକୁ ପଡ଼ିବ ଏବଂ ସୁନ୍ଦର ଭାବରେ ଆପଣ କାର୍ଯ୍ୟ ତ ସୁନ୍ଦର ଭାବରେ କରିବେ, କିନ୍ତୁ ଆପଣଙ୍କୁ କର୍ମ ମାନେ ସମୟ ଦେବାକୁ ପଡ଼ିବ, ସୁନ୍ଦର ଭାବରେ କାର୍ଯ୍ୟ କରିବେ। ଏବଂ ବହୁତ ସାରା ଛୁଟି ଦିନ ହେଲେ ବି ଆପଣ ଭାବିବେ କି ମୁଁ ଆଜି ଆରାମ କରିବି, ନା ସେମିତି ନାହିଁ। ଆପଣଙ୍କୁ ଘରେ ରହିଲେ ବି ଆପଣଙ୍କ ଘରର ବହୁତ ସାରା କାର୍ଯ୍ୟ, ବାହାର କାର୍ଯ୍ୟ, ଏଠିକି ଯିବା, ସେ ଜାଗା କରିବା, ସେସବୁ କରିବା, ସବୁ ଜିନିଷ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ସବୁ ଗୋଟେ ପରେ ଗୋଟେ। ଆପଣ ଭାବିଦେବେ ଏଇଟା ସରିଗଲା, ଟିକେ ଆରାମ କରିବି, ସେଟା ଆରାମ କରିବାର ଭାବିବାଟା ସରିଥିବ, ତା ପୂର୍ବରୁ ଆଉ ଗୋଟେ କାର୍ଯ୍ୟ ଆସିକି ପହଞ୍ଚିଯିବ। ତେଣୁ କର୍ମ ଉପରେ ବେଶୀ ରହିବ। ଫାର୍ଷ୍ଟ ହାଫ୍ଟା ବେଶୀ ଦିନ ସାରା ଆପଣଙ୍କୁ ରହିବନି, ମାନେ ଫାର୍ଷ୍ଟ ହାଫ୍ଟା ରହିବ। ସେକେଣ୍ଡ ହାଫ୍ରେ ଆପଣ କ'ଣ କରିବେ, ଖୁସି ବହୁତ ରହିବେ। ଟ୍ରାଭେଲ୍, ସନ୍ଧ୍ୟାରେ ଇଭିନିଂ ଡିନର ବା କୋଉଠି କୋଉଠି ସାଙ୍ଗମାନଙ୍କ ସହିତ ଯାଇପାରନ୍ତି। ସାଙ୍ଗସାଥି ଖୁସି ଆନନ୍ଦ ବହୁତ କିଛି ରହିଛି। ସମ୍ମାନ ଆପଣଙ୍କୁ ମିଳିବ, ବାଧା କଷ୍ଟ ଦୂର ହେବ, ଅର୍ଥ ଆସିବ, ଅପରଚ୍ୟୁନିଟି ବହୁତ କିଛି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ବହୁତ ସାଥ ଦେବ, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ନିଜ କାର୍ଯ୍ୟ କରିବେ, ଅନ୍ୟକୁ କାର୍ଯ୍ୟରେ ସପୋର୍ଟ ଦେବେ, ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ। ଅନେକ ଅପରଚ୍ୟୁନିଟି ଆପଣଙ୍କର ସାମ୍ନାକୁ ଆଜି ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ, ଅନେକ କିଛି ଜୀବନର ମୋଡ଼ ମଧ୍ୟ ଆପଣଙ୍କର ବଦଳିବ, କିଛି ନୂଆ ପରିବର୍ତ୍ତନ ମଧ୍ୟ ଆପଣଙ୍କ ଜୀବନରେ ଆସିବ। ଅନେକ କିଛି ପରିବର୍ତ୍ତନ, ଅନେକ କିଛି ଖୁସି ଆପଣଙ୍କ ଜୀବନରେ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ନାଭିରେ ଲଗାନ୍ତୁ, ସ୍ନାନ ପରେ ଶୁଭ ଫଳ ପ୍ରାପ୍ତି ହେବ।